ସୁଲତାନପୁରରେ ରାହୁଲ ଗାନ୍ଧୀ କୋର୍ଟରୁ ବାହାରିବା ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କୋର୍ଟରୁ ବାହାରିବା ପରେ ସିଧା ଯାଇ ନିକଟରେ ଥିବା ଏକ ଜୋତା ସିଲେଇ ଦୋକାନରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦୋକାନୀଙ୍କ ସହ ଅନେକ ସମୟ କଥା ହେବା ପରେ ତାଙ୍କଠାରୁ ନେଇଥିଲେ ପ୍ରଶିକ୍ଷଣ ଏବଂ ଶେଷରେ ନିଜ ଜୋତା ବି ସିଲେଇ କରିଥିଲେ ରାହୁଲ ଗାନ୍ଧୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ ନିଜ ଅନୁଭୂତି ବଖାଣିଛନ୍ତି ଜୋତା ଦୋକାନୀ।
बहुत अच्छा लगा, उसने हमारे ये मोची बिरादरी को रिस्पेक्ट दिया, इज्जत दिया, यहाँ पर आकर हमारे सब जो है मान सम्मान किया। बट ये यही पूछ रहे थे कि इस काम को आप क्यों नहीं करते हैं। हमने पहले ये काम कर रहे थे तो लोग बहुत गलत निकल से देखते थे, हमको रिस्पेक्ट नहीं करते थे, तो हमने ये छोड़ दिया। फिर मेहनत मजदूरी करते हैं, ये हमारे पिताजी हैं तो ये अपना काम चालू किए हैं।